ରିସେଣ୍ଟଲି ଆମେ ଦେଖିଥିଲୁ, ଆମର ପାଖକୁ ବେଶୀ ଅଭିଯୋଗ ଆସିଥିଲା କି ଗୋ ଚାଲାଣ ଚାଲିଛି ଭେରିୟସ୍ ଲୋକେସନରେ। ବେଳେ ବେଳେ ଆମେ ବହୁତ ଗୁଡ଼ା କେସ୍ ବି କରିଥିଲୁ ଗୋ ଚାଲାଣ। As a result of it, ବେଳେ ବେଳେ ଆମେ ଦେଖିଲୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଇଯାଏ। ଆଉ ତ ଏ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ, ଗୋ ଚାଲାଣ ଉପରେ ଆମେ ଆମର ବାଲେଶ୍ୱର ପୋଲିସର ଗୋଟେ କାର୍ଯ୍ୟବାହୀ ଅଛି। ଆମର ପାଖାପାଖି ନଅଟା ଟିମ୍ ଆଜି ଭୋର ଏକା ସାଙ୍ଗରେ ନଅଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି। ଟାଉନ୍ ସେଦୁଖୁଣ୍ଟା ଏରିଆରେ ତିନିଟା ଲୋକେସନ୍ ଅଛି, ଆସ୍ଥିଆ ଗାଁରେ ତିନିଟା ଲୋକେସନ୍ ଅଛି, ବାରିକପୁରରେ ଦୁଇଟା ଲୋକେସନ୍ ଅଛି ଆଉ ଖେରାସୋର ଏରିଆରେ ଗୋଟେ ଲୋକେସନ୍ ଅଛି। ଆଉ ଏଇଟା ବି ଆମର ସବୁ ଲୋକେସନରେ ଏବେ ବି ପ୍ରକ୍ରିୟା ଚାଲିଛି, ସିଜର ଚାଲିଛି। ସବୁ ଲୋକେସନରେ ପ୍ରାୟ ଆମେ ଭେହିକଲ୍ ଆଉ କିଛି କ୍ୟାଶ୍ ଭ୍ୟାଲୁଏବଲ୍ ଏବେ ସିଜ୍ ହେଇଛି। ଏକ୍ଜାକ୍ଟ ସିଜର ଆମର ସିଜର ପ୍ରକ୍ରିୟା ସରିଲା ପରେ ହିଁ ମୁଁ କହିପାରିବି। ଆଉ ଏଇ ଆମର ଫର୍ଷ୍ଟ ଷ୍ଟେପ୍ ରହୁଛି, ଆମର ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ କିମ୍ବା ଯେଉଁ ଗୋ ଚାଲାଣ ହେଉଛି, ତା ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ଅଛି। ଆଉ ଏଇଠି ରେଡ୍ ରେଜଲ୍ଟ ଉପରେ ନିର୍ଭର କରିବ ଆମର ଆଉ କାହାର କାହାର ଇନଭଲଭମେଣ୍ଟ ଆସିବ। ଆମର ଏଇ ଏନଫୋର୍ସମେଣ୍ଟ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଗୋ ଚାଲାଣ ଉପରେ ଜାରି ରହିବ।
ସାର୍, ପ୍ରପର୍ଟିକୁ ଡେଷ୍ଟ୍ରୟ କରିବାର ସେମିତି ଅଛି କି? ଯେଭଳି ଭାବେ ଯେଉଁ ଜାଗା ଗୁଡ଼ିକରେ ସବୁ ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି, ଯେଉଁଗୁଡ଼ାକ ତାଙ୍କୁ ଗେଜେଟ୍ କରାହେଉଛି, ସେ ଜାଗା ନଷ୍ଟ କରିବାର କିଛି?
ଆମର ଦେଖନ୍ତୁ, ସିଜରରେ ଯେଉଁ ବି ଚଳ ଅଚଳ ସମ୍ପତ୍ତି ଅଛି, ଭେହିକଲ୍ କିମ୍ବା ସେଇଟା ସବୁ ସିଜ୍ ହେଇଯାଇଛି। ବାକି ସବୁ ଯେଉଁଟା ନଷ୍ଟ କରିବାର ପ୍ରକ୍ରିୟା ଯେଉଁ ବି ରହିବ, ସେଇଟା ଆମେ ଫଲୋ କରିବୁ। ଆଉ ଅଦରୱାଇଜ୍ ଆମେ ସେମାନଙ୍କର ଯେଉଁ ବି ଅଭିଯୁକ୍ତ ଲୋକ ଅଛନ୍ତି, ତାଙ୍କର ପ୍ରପର୍ଟି ଆଉ କେମିତି ସେମାନେ ପ୍ରପର୍ଟି ଅର୍ଜିତ କଲେ, ତାର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ସେ ହିସାବରେ ଯେଉଁ ରେଜଲ୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ଡିଟେନ୍ ଅଛନ୍ତି କିଛି ଜଣ?
ଏବେ ପର୍ଯ୍ୟନ୍ତ ଆମର ସବୁ ସିଜର ରେଡ୍ ଚାଲିଛି। ତ ଯେଉଁ ଲୋକ ଲୋକେସନରେ ଯେଉଁ ଯେତେ ବି ଆମେ ଲୋକ ପାଇଛନ୍ତି, ସେଇଟା ଏବେ ଆମର ଡିଟେନ୍ଡ ଅଛନ୍ତି। ତା ଭିତରେ କାହାକୁ ଆରେଷ୍ଟ କରାଯାଇନି। ଭେରିଫିକେସନ୍ ସରିଲା ପରେ ହିଁ ଆମେ ଫେର ଫର୍ଦର।
କେତେ ଜଣଙ୍କୁ ଅଟକ ରଖିଛି?
ଏଇଟା ଏକ୍ଜାକ୍ଟଲି ମୁଁ କହିପାରିବିନି। ଆପଣ ଦେଖୁଛନ୍ତି, ଏଇଠି ବି ପାଖାପାଖି ପାଞ୍ଚ ଛଅ ଲୋକ ଅଛନ୍ତି और ସେମିତିଆ ସବୁ ଲୋକେସନରେ ପାଖାପାଖି ଦୁଇରୁ ଛଅ ସାତ ଲୋକ ଏବେ ଅଛନ୍ତି।